3 ଘଣ୍ଟାରେ ଗାଜା ଗାଏବ, ବଦଳିବ ମଧ୍ୟପ୍ରାଚ୍ୟର ନକ୍ସା। ଇସ୍ରାଏଲରେ ରକ୍ତପାତ, କେମିତି ହମାସ ହେବ ପରାସ୍ତ? ଗାଜାରେ ମୃତ୍ୟୁର ପାହାଡ଼, ମହାସଙ୍କଟ ମୁହାଁ ମହାଯୁଦ୍ଧ। ଏଠି ମଣିଷ ଚିହ୍ନୁନି ମଣିଷ ରକ୍ତକୁ, ଏଠି ସମ୍ପର୍କର ମୂଲ୍ୟ ନାହିଁ। କ୍ରୋଧର ବହ୍ନି ଏଠି ଜାଳି ପୋଡ଼ି ସବୁ କରିଦେଉଛି ନିଶ୍ଚିହ୍ନ। କିଏ କାହାର ମାକୁ ହରାଉଛି, କିଏ କାହାର ବାପାକୁ। ପୁଣି କିଏ ଭେଣ୍ଡିଆ ପୁଅର ଶବକୁ ଦେଖି ଛାତି ପିଟି ପିଟି କାନ୍ଦୁଛି। କି ଭୟାନକ ଦୃଶ୍ୟ ସେ, କି ବିଭତ୍ସ ସେ ଚିତ୍ର ସବୁ। ହୃଦୟ ବିଦାରକ ଚିତ୍ରଗୁଡ଼ିକ ଆପଣ ଦେଖିଲେ ଆପଣଙ୍କ ଆଖି ବି ଜକେଇ ଆସିବ। ସେ ହାଉଯାଉ ଚିତ୍ର ଦେଖିଲେ ଆପଣ ବି ବିବଶ ହୋଇଯିବେ, ନିର୍ବାକ ହୋଇଯିବ ମନ ସେଇ ଅଟ୍ଟାଳିକାର ଭଗ୍ନାବଶେଷ ଭିତରେ। ବଲବଲ ହୋଇ ଚାହିଁଥିବ ହୃଦୟ, ଆଉ କିଛି କ୍ଷଣ ପାଇଁ ପଜ୍ ହୋଇଯିବ ହୃତ୍ସ୍ପନ୍ଦନ। ଗାଜାରେ ସରିଯାଉଛି ପାଣି, ଗାଜାରେ ସରିଯାଉଛି ଖାଦ୍ୟ, ଗାଜାରେ ଶେଷ ହେବାକୁ ବସିଛି ଇନ୍ଧନ। ବିଜୁଳି କଥା ନ କହିଲେ ଭଲ। ଗାଜାରେ ହସ୍ପିଟାଲ ଗୁଡ଼ିକର ଅବସ୍ଥା ବେହାଲ। ଗାଜାରେ ଶବ ସଂରକ୍ଷଣ ଗୃହରେ ଗଦା ଗଦା ପଡ଼ି ରହିଛି ଖାଲି ଲାଶ ଆଉ ଲାଶ। ଏମିତି ଏକ ନର୍କ ପାଲଟି ସାରିଛି ଯେଉଁଠି 20 ଲକ୍ଷରୁ ଅଧିକ ଲୋକ ବେସାହାରା, ଚିନ୍ତିତ ଓ ବିଚଳିତ। ଗାଜାର ଲୋକମାନେ ପଳାଇବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ପଳାଇଲେ ବି ଯିବେ କୁଆଡ଼େ? ଗୋଟେ ପଟେ ସମୁଦ୍ର, ଅନ୍ୟପଟେ ଇସ୍ରାଏଲ, ଆଉ ଗୋଟେ ପଟେ ଅଛି ଇଜିପ୍ଟ, ଯିଏ ନିଜର ସବୁ ଶକ୍ତି ଲଗାଇ ବନ୍ଦ କରିଦେଇଛି ନିଜର ସୀମା। ପିଇବା ପାଇଁ ଏବେ କେବଳ ସମୁଦ୍ରର ଲୁଣିଆ ପାଣି ହିଁ ଭରସା। ସୁଉଚ୍ଚ ଅଟ୍ଟାଳିକାଗୁଡ଼ିକ ଧୀରେ ଧୀରେ ଯେତିକି ଶ୍ରୀହୀନ ଲାଗୁଛି, ସେଠାକାର ତାପମାତ୍ରା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବିସ୍ଫୋରଣର କୋକୁଆ ଭୟରେ ପ୍ରତିଦିନ ମରି ବଞ୍ଚୁଛନ୍ତି ଲୋକେ। ଆଉ ଏସବୁ ଭିତରେ ଇସ୍ରାଏଲର ଲଢୁଆ ବିମାନ ଲେଖୁଛନ୍ତି ବିନାଶର ସଂଳାପ।
ଦିନ ଯେତିକି ଗଡ଼ୁଛି, ହମାସ ଇସ୍ରାଏଲ ଯୁଦ୍ଧ ସେତେ ସାଂଘାତିକ ହେଉଛି ଏବଂ ସବୁଠୁ ଅଧିକ ସଫର କରୁଛନ୍ତି ଗାଜା ବାସିନ୍ଦା।
ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ଯେଉଁ ପ୍ରତିଜ୍ଞା କରିଛି, ତାହା ଡାକି ଆଣୁଛି ଆଉ ଏକ ବିଶ୍ୱଯୁଦ୍ଧକୁ।
ବିଭିନ୍ନ ଦେଶ ଖୁବ୍ ଶୀଘ୍ର ଏହି ଯୁଦ୍ଧକୁ ଏଣ୍ଟ୍ରି କରିବେ, ଆଉ ସମସ୍ତେ ଆସିବା ପରେ ପରିସ୍ଥିତି ଅଧିକ ଭୟାନକ ହେବ, ତା ପୁଣି କଳ୍ପନା ବାହାରେ।
ଏସବୁ ଭିତରେ ପଶ୍ଚିମ ଏସିଆ ଭିତରେ ଇସ୍ରାଏଲ ସୃଷ୍ଟି କରିଛି ଭୟର ବାତାବରଣ। ସେଥିପାଇଁ ତ ଆଗ୍ରେସିଭ ମୋଡକୁ ଆସିଯାଇଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଗାଜା ଉପରେ ଜୋରଦାର ଆକ୍ରମଣ କରିବାକୁ ଟ୍ୟାଙ୍କ ସେନା ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ କରିଛି। ଇସ୍ରାଏଲର ଉତ୍ତରରେ ଲେବାନନ ସୀମାରେ ହିଜବୁଲ୍ଲା ଉପରେ ମଧ୍ୟ ଇସ୍ରାଏଲି ଡିଫେନ୍ସ ଫୋର୍ସ କରୁଛନ୍ତି ଭୟଙ୍କର ଆକ୍ରମଣ। ଆଉ ଉତ୍ତରରେ ଥିବା ସିରିଆ ସୀମାରେ ଇସ୍ରାଏଲ ଦେଉଛି ମୁହଁତୋଡ଼ ଜବାବ। ଇରାକର ବୈଦେଶିକ ମନ୍ତ୍ରୀ ସିରିଆ ଗସ୍ତ କରିବାର ଖବର ଯେମିତି ବ୍ୟାପିଛି, ସଙ୍ଗେ ସଙ୍ଗେ ଇସ୍ରାଏଲ ଆହୁରି ହିଂସ୍ରକ ହୋଇପଡ଼ିଛି। ସିରିଆର ଡମାସ୍କ ଓ ଆଲେପୋ ସହରରେ ଏୟାରବେସ୍ରେ ଇସ୍ରାଏଲ କରିଛି ବୋମା ବର୍ଷଣ। ଆଉ ସେହି ଏୟାରବେସ୍କୁ ଉଡ଼ାଇ ଦେଇଛନ୍ତି ଇସ୍ରାଏଲି ସେନା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇରାନରୁ ଆସୁଥିବା ଲଢୁଆ ବିମାନଗୁଡ଼ିକ ସିରିଆ ଏୟାରବେସ୍ରେ ଯେମିତି ଓହ୍ଲାଇ ପାରିବନି, ସେଥିପାଇଁ ଇସ୍ରାଏଲ ନେଇଛି ଏଭଳି ଆକ୍ସନ।
ବର୍ତ୍ତମାନ ଏଥିରେ ଯେଉଁ ଇନଭଲଭମେଣ୍ଟ ଆମେ କହୁଛୁ, ଆରବ ଦେଶମାନଙ୍କ କଥା କୁହନ୍ତୁ, ପଶ୍ଚିମ ଦେଶମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାରର ଇନଭଲଭମେଣ୍ଟରେ ପାର୍ଟିସନ୍ ଦେଖାଯାଉଛି। ଅର୍ଥାତ୍ ୱାର୍ଲଡ ୱାର୍ ଟୁ ପରେ ୱାର୍ଲଡ ୱାର୍ ଥ୍ରୀର ଯେଉଁ ଆମେ ଆସ୍ପେକ୍ଟ, ଯେଉଁ ସସ୍ପେକ୍ଟ କରୁଥିଲୁ, ଯେଉଁ ସନ୍ଦେହ କରାଯାଉଥିଲା, ତାହା ହୁଏତ ଏଇ ଗାଜାରୁ ହିଁ ସୃଷ୍ଟି ହେବ।
ତେବେ କ'ଣ ସତରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି? ଏହାର ପ୍ରଶ୍ନ ବିଶ୍ୱର ତମାମ ବିଶେଷଜ୍ଞ ହଁରେ ଦେଇଛନ୍ତି। କିନ୍ତୁ ଏହି ବିଶ୍ୱଯୁଦ୍ଧର ବିଗୁଲ ଗାଜାପଟିରେ ବାଜିବ ତାହା କେହି କଳ୍ପନା କରିନଥିଲେ। ଯୁଦ୍ଧନୀତି କହୁଛି ଯେ ଯଦି ଯୁଦ୍ଧ ଜିତିବାର ଅଛି ତ ଶତ୍ରୁର ସପ୍ଲାଇ ଲାଇନ୍ କାଟିବାକୁ ହିଁ ପଡ଼ିବ, ଯୁଦ୍ଧ ସାମଗ୍ରୀ ବନ୍ଦ କରିବାକୁ ପଡ଼ିବ, ଶତ୍ରୁର ପାଣି ବନ୍ଦ କରିବାକୁ ପଡ଼ିବ। କେବଳ ଏମିତି ନୁହେଁ, ଯୁଦ୍ଧ ଜିତିବା ପାଇଁ ଶତ୍ରୁ ପକ୍ଷର ଶକ୍ତି କ୍ଷେତ୍ରକୁ ମଧ୍ୟ ଖତମ କରିବାକୁ ପଡ଼ିବ। ଶତ୍ରୁ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବାର ସବୁ ରାସ୍ତା ବନ୍ଦ କରିବାକୁ ହେବ। ଏହି କାରଣରୁ ଯୁଦ୍ଧର ମାତ୍ର ଏକ ସପ୍ତାହ ମଧ୍ୟରେ ଗାଜାର ସବୁ ବାଟ ବନ୍ଦ କରିଦେଇଛି ଇସ୍ରାଏଲ। ଗାଜାରେ ଅବସ୍ଥା ଏମିତି ହୋଇପଡ଼ିଛି ଯେ ପାଲେଷ୍ଟାଇନର ଆରବ ଖବରକାଗଜର ତଥ୍ୟ ଅନୁସାରେ ଗାଜାରେ ଔଷଧ ସଙ୍କଟ 44%ରେ ପହଞ୍ଚି ସାରିଛି। ସେହିପରି ବିଦ୍ୟୁତ ଶକ୍ତି ଉତ୍ପାଦନ 80% ହ୍ରାସ ପାଇଛି।
गाजा के अंदर 20% बिजली अभी तक जनरेटर से पैदा हो रही थी, लेकिन ईंधन की कमी की वजह से अब जनरेटर भी बंद होने लगे हैं और इसकी वजह से गाजा के अस्पतालों में इलाज में भी दिक्कत आ रही है, क्योंकि वहां बिजली की आपूर्ति में कठिनाई हो रही है।
ଗାଜାରେ ଚିକିତ୍ସା ଉପକରଣ ସଙ୍କଟ 33%ରେ ପହଞ୍ଚିଛି। ହସ୍ପିଟାଲଗୁଡ଼ିକରେ ବ୍ଲଡ ବ୍ୟାଙ୍କରେ ରକ୍ତ ସଙ୍କଟ ଦେଖାଦେଇଛି। ପ୍ରଶ୍ନ ଉଠୁଛି ଯେ ଗାଜାରେ ଥିବା 20 ଲକ୍ଷ ଲୋକ କରିବେ କ'ଣ? ସେପଟେ ଇଜିପ୍ଟ ସରକାରଙ୍କ ତରଫରୁ ଆସିଛି କୂଟନୈତିକ ବୟାନ। ଇଜିପ୍ଟ ସରକାରଙ୍କ କହିବା କଥା, ଲୋକମାନେ ଗାଜା ଛାଡ଼ନ୍ତୁ ନାହିଁ, ନଚେତ୍ ଇସ୍ରାଏଲ ସମଗ୍ର ଗାଜାକୁ କବ୍ଜା କରିନେବ। ଆଉ ତାହା ହେଲେ ଗାଜାର ଲୋକମାନେ ସବୁଦିନ ପାଇଁ ନିଜର ଭିଟାମାଟି ହରାଇବେ। ଏଭଳି ସ୍ଥିତିରେ ଯଦି ଗାଜାର ଲୋକମାନେ କୁଆଡ଼େ ନଯାଇ ସେଠାରେ ରୁହନ୍ତି, ତେବେ ସେମାନେ ହ୍ୟୁମାନ୍ ସିଲ୍ଡ ବା ମାନବ କବଚରେ ପରିଣତ ହୋଇଯିବେ। ଅର୍ଥାତ୍ ଏହି ଲୋକମାନଙ୍କ ବ୍ୟବହାର ହମାସ କରିବ, ନଚେତ୍ ଗାଜାର ଲୋକମାନେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏହି ଆଶଙ୍କାକୁ ଟାଳି ଦିଆଯାଇପାରିବ ନାହିଁ ଯେ ହମାସ ଗାଜା ଲୋକଙ୍କୁ ମଧ୍ୟ ଯୁଦ୍ଧ କରିବାକୁ ବାଧ୍ୟ କରିବ।
मैं इस वक्त इजराइल के जेरोत में हूं। दरअसल खून इजराइल में भी बह रहा है और गाजा में भी, लेकिन असल खूनी खेल तब खेला जाएगा जब इजराइल की सेना गाजा शहर में पहुंचेगी और वहां दोनों पक्षों की तरफ से शहरी युद्ध होगा, यानी गुरिल्ला वॉर होगा गाजा शहर के शहरी इमारतों में।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଠିକ୍ ସମାନ ସ୍ଥିତି ରୁଷିଆର ଲେନିନଗ୍ରାଡ ଓ ବର୍ଲିନରେ ହୋଇଥିଲା। ତାହା ଏକ ଅର୍ବାନ ୱାରଫେୟାର ଥିଲା। ଲେନିନଗ୍ରାଡ ଓ ବର୍ଲିନ ଭିତରେ ସେତେବେଳେ ହୋଇଥିଲା ପ୍ରବଳ ରକ୍ତପାତ। ହିଟଲର ଭଳି ଏକଛତ୍ରବାଦୀ ଶାସକ ମଧ୍ୟ ସେତେବେଳେ ଅର୍ବାନ ୱାରଫେୟାର ବା ସହରୀ ଯୁଦ୍ଧକୁ ରୋକିପାରିନଥିଲେ। ଏବେ ଠିକ୍ ସେହିଭଳି ପରିସ୍ଥିତି ଗାଜା ସାମ୍ନା କରିବାକୁ ଯାଉଛି। ଯେଉଁ ଅଟ୍ଟାଳିକାଗୁଡ଼ିକୁ ଇସ୍ରାଏଲ ଧ୍ୱଂସ କରିଦେଇଛି, ସେହି ଧ୍ୱଂସାବଶେଷ ଭିତରୁ ହମାସ ଏବେ ଗରିଲା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହାର ଫଳ କ'ଣ ହେବ ତାହା କହିବା ନିହାତି ମୁସ୍କିଲ। Bureau report, News 18 Odia.